ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବହୁତ କ୍ଷେତ୍ରରେ ଝିଅ ହେଉ କି ପୁଅ, ବିବାହରେ ସମସ୍ୟା ସୃଷ୍ଟି ହୋଇଥାଏ, ନହେଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କାରଣରୁ ବିବାହ ଭାଙ୍ଗି ଚାଲିଥାଏ, ନହେଲେ ବିବାହ ହେଉନଥାଏ। ଆଜି ଚାଲନ୍ତୁ ଜାଣିବା, ଏଇ ବିବାହରେ ବିଳମ୍ବ ହେଲେ କ'ଣ, କେଉଁ ବ୍ରତ କଲେ କି କେଉଁ ପୂଜା କଲେ ଆପଣଙ୍କ ବିବାହ ବହୁତ ଜଲ୍ଦି ମାନେ ଶୀଘ୍ର ହେଇଯିବ, ଆଉ ସେଇ ବିଳମ୍ବତା ଆପଣଙ୍କୁ ଦେଖାଯିବ ନାହିଁ। ଆପଣଙ୍କର ଯଦି ବିବାହରେ ବିଳମ୍ବ ହେଉଛି, ତାହେଲେ ଥରେ ମାତ୍ର ଦ୍ୱାଦଶାଦିତ୍ୟ ବ୍ରତ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ବିବାହ କେମିତି ସୁରୁଖୁରୁରେ ହେଇଯିବ। ଏଇ ବ୍ରତ ଆପଣଙ୍କୁ 12 ଗୋଟି ରବିବାର ଦିନ ପାଳନ କରିବେ। 12ଟି ରବିବାର ଆପଣଙ୍କୁ ପାଳନ କରିବାର ନିହାତି ଦରକାର। ଯେକୌଣସି ମାସର ଶୁକ୍ଳପକ୍ଷ ରବିବାର ଠାରୁ ଆରମ୍ଭ କରାଯାଇଥାଏ ଏହି ବ୍ରତ। ଯେଉଁଦିନ 12 ଗୋଟି ରବିବାର ବ୍ରତ ଶେଷ ହେବ, ସେହିଦିନ ବ୍ରତର ସମାପନ କରାଯିବ। ଅସ୍ୱଚ୍ଛ କିମ୍ବା ରବିବାରରେ ଋତୁ ସ୍ନାନ ହେଲେ ତାହା ବନ୍ଦ କରାଯିବ ଓ ସେହି ରବିବାରକୁ ବାଦ ଦେଇ ତା ପରଠାରୁ ରବିବାର ଠାରୁ ବ୍ରତ ଆରମ୍ଭ ହେବ। ଶନିବାର ଦିନ ଆପଣ ଫୁଲ, ଚନ୍ଦନ, ବରକୋଳି ପତ୍ର, କ୍ଷୀର ବ୍ୟତୀତ ଅନ୍ୟ ସମସ୍ତ ଦ୍ରବ୍ୟ ସଂଗ୍ରହ କରିପାରିବେ। କିନ୍ତୁ ରବିବାର ଦିନ ଫୁଲ, ଚନ୍ଦନ, ବରକୋଳି ପତ୍ର, କ୍ଷୀର ଆପଣ ଆଣିବେ। ଆପଣ ଏଇ ପୂଜା ଖୋଲା ଛାତ ଉପରେ ଏକାନ୍ତ ସ୍ଥାନ ଦେଖି ପୂଜା କରିବେ, ଯେମିତି ଏଇ ସ୍ଥାନକୁ ମାନେ ସେଇ ଜାଗାକୁ ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କ ବ୍ୟତୀତ ଆସିବେ ନାହିଁ। ଆପଣ ଏଇ ପୂଜା ଆପଣଙ୍କର ଲୋକମାନଙ୍କର ଅନ୍ୟ ଲୋକମାନଙ୍କ ଅଜ୍ଞାତରେ କରିବେ, ଆଉ ଏମିତି ଗୋଟେ ଜାଗା ବାଛିବେ ଯାହା କେବଳ ଆପଣ ସେଇ ସମୟରେ ପୂଜା କରିପାରିବେ, ଅନ୍ୟ କୌଣସି ବ୍ୟକ୍ତି ସେଇ ସ୍ଥାନକୁ ଆସିବେ ନାହିଁ। ଆପଣ ଯଦି ଭୂମି ଉପରେ ଖୋଲା ଛାତ ଉପରେ ପୂଜା କରୁଛନ୍ତି, ତାହେଲେ ପ୍ରଥମେ ଗୋବର ଦ୍ୱାରା ସେଇ ସ୍ଥାନକୁ ଭଲସେ ଲିପାପୋଛା କରି ଗଙ୍ଗା ଜଳରେ ଆପଣ ଶୁଦ୍ଧ କରିଦିଅନ୍ତୁ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଏଇ ପୂଜା ଆପଣ ଆରମ୍ଭ କରିବାକୁ ପ୍ରସ୍ତୁତ କରିଦିଅନ୍ତୁ। ଠିକ୍ ସୂର୍ଯ୍ୟୋଦୟ ହେବା ମାତ୍ରେ ଯେପରି ଆଖି ଆଗରେ ଆପଣ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିବ, ସେମିତି ସେଇ ଜାଗା ଆପଣ ବାଛନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରତ କରିବାର ପୂର୍ବ ପ୍ରସ୍ତୁତି ଆପଣଙ୍କ ପାଖରେ ରହିଥିବ, ଯେମିତି ଫୁଲ, ଚନ୍ଦନ, ବରକୋଳି ପତ୍ର, ଆପଣ ଅନ୍ୟ କିଛି ଜିନିଷ ମୁଁ ପରେ ପରେ ଯାହା କହିବି ଆପଣଙ୍କ ହାତ ପାଖରେ ଥିବ। ଠିକ୍ ଯେତେବେଳେ ସୂର୍ଯ୍ୟୋଦୟ ହେବ, ଯେମିତି ସୂର୍ଯ୍ୟଙ୍କର ପ୍ରଥମ କିରଣ ଆପଣଙ୍କ ଆଖି ଉପରେ ପଡ଼ିବ, ଠିକ୍ ସେହି ସମୟରେ ଆପଣ ପୂଜା ଆରମ୍ଭ କରିବେ। ତା ପୂର୍ବରୁ ଆପଣ ଗାଧେଇ ସାରି ହଳଦିଆ କିମ୍ବା ପଦ୍ମ ରଙ୍ଗର ମାନେ ଗୋଲାପୀ ରଙ୍ଗର ଆପଣଙ୍କୁ କିଛି ମାନେ ଲୁଗା ହଉ କି ଆପଣଙ୍କ ବସ୍ତ୍ର ହଉ ପିନ୍ଧିବାକୁ ପଡ଼ିବ। ଆପଣ କ'ଣ କରିବେ, ଗଙ୍ଗଶିଉଳି ଫୁଲର ଗଜରାକୁ ମଧ୍ୟ ନିଜ ମଥାରେ ଲଗାଇବେ। ଏବେ ପାଖରେ ସବୁ ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ମଧ୍ୟ ପ୍ରସ୍ତୁତ କରି ରଖିବେ। ଚନ୍ଦନ ସହିତ ଆପଣ କର୍ପୂର ମିଶାଇ ମଧ୍ୟ ତାକୁ ପ୍ରସ୍ତୁତ କରି ରଖିବେ। ତା ସହିତ ଆପଣ ଗୋଟେ ଜାଗାରେ, ମୁଁ ଆପଣଙ୍କୁ କହୁଥିଲି ପୂର୍ବ ପ୍ରସ୍ତୁତି ଦରକାର, ଆପଣ କ'ଣ କରିବେ, ପଦ୍ମ, ଗୋଲାପ, ମନ୍ଦାର, ଗଙ୍ଗଶିଉଳି, ଦୁବ, ବରକୋଳି ପତ୍ର, ହଳଦୀ ଚାଉଳ, ମାନେ ଚାଉଳରେ ଆପଣ କ'ଣ କରିବେ, ହଳଦୀ ଟିକେ ମିଶାଇ ଦେଇଥିବେ, ତାକୁ କହୁଛନ୍ତି ହଳଦୀ ଚାଉଳ, ଗୁଆ, କୁଶ, ରାଶି, ତମ୍ବା ପାତ୍ର, ଗୁଗୁଳ, ଧୂପ, ଘିଅ, ଆଉ ତା ସହିତ କିଛି ମିଠା। ଠିକ୍ ଅଛି, ମିଠା କ'ଣ କରିବେ ଆପଣ ଯୋଗାଡ଼ କରିବେ। ଆଉ ଏଇ ପୂଜା ଆପଣ ବସିକରି କରିବେନି, ଠିଆ କରି ଆପଣ ମାନେ ଠିଆ ହେଇ ଆପଣ ଏଇ ପୂଜା କରିବେ। ଠିକ୍ ସୂର୍ଯ୍ୟୋଦୟ ହେବା ମାତ୍ରେ ଆପଣ କ'ଣ କରିବେ, ଏକ ତମ୍ବା ପାତ୍ରରେ ଗୁବାକ, ରାଶି, ଚନ୍ଦନ, ଫୁଲ, କୁଶ, ଚାଉଳ, ଜଳ ରଖି ପ୍ରଥମେ କ'ଣ କରିବେ, ସଂକଳ୍ପ କାର୍ଯ୍ୟ କରିବେ। ଠିକ୍ ଅଛି, ଏ ସମସ୍ତ ଜିନିଷ ରଖିବା ପରେ ଆପଣ କ'ଣ କରିବେ, ଓଁ ଘୁଣ୍ୟ ସୂର୍ଯ୍ୟ ନାରାୟଣାୟ ନମଃ ମନ୍ତ୍ର ପାଠ କରି ସଂକଳ୍ପ କରିବେ। ସଂକଳ୍ପର ପ୍ରଥମ ପ୍ରଣବ ଓଙ୍କାର ପରେ ତ୍ରିବାର ବିଷ୍ଣୁ ଉଚ୍ଚାରଣ କରିବେ। ପ୍ରାରମ୍ଭେ ଚାତନ୍ୟ, ଦ୍ୱିତୀୟ ଭୂମି ଶୋଧନମ୍, ତୃତୀୟ ଚ ଯଜମାନ। ବିଷ୍ଣୁ ଉଚ୍ଚାରଣ କଲେ ଆତ୍ମଶୁଦ୍ଧି, ଦ୍ୱିତୀୟ ଉଚ୍ଚାରଣରେ ଭୂମିଶୁଦ୍ଧି, ତୃତୀୟ ଉଚ୍ଚାରଣରେ ବ୍ରତକାଳୀନର ଅଗ୍ନଶୁଦ୍ଧି ହୋଇଥାଏ। ତାପରେ ଆପଣ କ'ଣ କରିବେ? ମାସ, ପକ୍ଷ, ତିଥି, ବାରର ସଠିକ୍ ଭାବରେ ଉଚ୍ଚାରଣ କରିବାକୁ ହେବ। ଏହା ଯେବେ ନିଜ ଦ୍ୱାରା ଆପଣ ଯଦି ସମ୍ଭବ ନହେଲା, ତାହେଲେ ଆପଣଙ୍କର କୌଣସି ମାତା ପିତାଙ୍କ ଦ୍ୱାରା ମଧ୍ୟ ଏହି ପୂଜା କରିପାରିବେ। ପ୍ରଥମେ ଆପଣ ସଂକଳ୍ପ ମନ୍ତ୍ର ନେବେ। ମୁଁ ଆପଣଙ୍କୁ ସଂକଳ୍ପ ମନ୍ତ୍ର ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି, ଆପଣ ସେଇଥିରୁ ପଢ଼ିବେ। ତା ସହିତ ଆପଣ କେମିତି କେମିତି ଉଚ୍ଚାରଣ କରିବେ ମଧ୍ୟ ମୁଁ ଆପଣଙ୍କୁ ସେଇ ସଂକଳ୍ପ ମନ୍ତ୍ରରେ ଆପଣ ପଢ଼ିପାରିବେ। ତାପରେ ଆପଣ କ'ଣ କରିବେ? ସଂକଳ୍ପ କରିସାରିଲା ପରେ ଆପଣ କ'ଣ କରିବେ? ତମ୍ବା ପାତ୍ରରୁ ସେଇ ଜଳ ସବୁ ଢାଳି ଦେବେ। ତାପରେ ଆପଣ କ'ଣ କରିବେ? ଫୁଲ, ଆପଣ ଯେଉଁ ଯେଉଁ ଫୁଲ କହିଲି ଫୁଲ, ତାପରେ ଦୀପ, ଗୁଆ ଘିଅର ଦୀପ, ଧୂପ, ଝୁଣା, ଗୁଗୁଳ ସବୁ ଆପଣ ଦେବେ। ଗୁଆକୁ ତ ରଖିକିନା ପୂଜା କରିଥିବେ, ଯେମିତି ପୂଜା କରିବା କଥା। ତାପରେ ଦୀପ, ଧୂପ, ନୈବେଦ୍ୟ ଯାହା ଦେବା କଥା ଦେଇ ଆପଣ ପୂଜା ଆରମ୍ଭ କରିବେ। ତାପରେ ଆପଣ କ'ଣ କରିବେ? ସୂର୍ଯ୍ୟ ଆଉ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ଠିକ୍ ଅଛି। ଏମିତି ଉଚ୍ଚାରଣ କରି ଆପଣ କ'ଣ କରିବେ? 12ଟି ରବିବାର ଦିନ ଆପଣ ପୂଜା କରିବେ। 12ଟି ରବିବାର ଯେଉଁଦିନ ପୂଜା ଶେଷ ହେଇଯିବ, ଆପଣଙ୍କର ଏଇ ବ୍ରତ ମଧ୍ୟ ସମାପନ ହେଇଯିବ। ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ଆଉ କେମିତି କ'ଣ ପୂଜା କରାଯିବ। ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।